କରୋନା ମହାମାରୀକୁ ଦୃଷ୍ଟିରେ ରଖି ସୁରଟରେ 144 ଧାରା ଜାରି କରାଯାଇଛି। ଆସନ୍ତାକାଲିଠାରୁ ଏପ୍ରିଲ 15 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ 4 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହାଛଡ଼ା ରାଲି ଓ ଶୋଭାଯାତ୍ରା ଉପରେ ବି କଟକଣା ଜାରି କରାଯାଇଛି। ତେବେ ସରକାରୀ, ଅର୍ଦ୍ଧ ସରକାରୀ ସେବା, ଅନ୍ତିମ ସଂସ୍କାର ଓ ବିବାହ ଭୋଜିରେ ଏହି କଟକଣା ଲାଗୁ ହେବ ନାହିଁ। ଆଦେଶର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜୁରାଟରେ କରୋନା ମାମଲା ମଧ୍ୟରୁ ଅଧା କେବଳ ସୁରଟରୁ ଆସୁଛି। ତେଣୁ ଏଠାରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପ୍ରଶାସନ ସୁରଟରେ ଗତ 24 ଘଣ୍ଟା ମଧ୍ୟରେ 611 ନୂଆ ସଂକ୍ରମଣ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସୁରଟରେ 144 ଧାରା ଜାରି କରାଯାଇଛି। ଆସନ୍ତାକାଲିଠାରୁ ଏପ୍ରିଲ 15 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ 4 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହାଛଡ଼ା ରାଲି ଓ ଶୋଭାଯାତ୍ରା ଉପରେ ବି କଟକଣା ଜାରି କରାଯାଇଛି। ତେବେ ସରକାରୀ, ଅର୍ଦ୍ଧ ସରକାରୀ ସେବା, ଅନ୍ତିମ ସଂସ୍କାର ଓ ବିବାହ ଭୋଜିରେ ଏହି କଟକଣା ଲାଗୁ ହେବ ନାହିଁ। ଆଦେଶର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜୁରାଟରେ କରୋନା ମାମଲା ମଧ୍ୟରୁ ଅଧା କେବଳ ସୁରଟରୁ ଆସୁଛି। ତେଣୁ ଏଠାରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପ୍ରଶାସନ ସୁରଟରେ ଗତ 24 ଘଣ୍ଟା ମଧ୍ୟରେ 611 ନୂଆ ସଂକ୍ରମଣ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି।